ଆଜି କଳାହାଣ୍ଡି ଜିଲ୍ଲା ଆମପାଣି ବୁଢ଼ାରାଜାଙ୍କ ଦଶହରା ପର୍ବ ପାଳିତ ହୋଇଛି। କୋଭିଡ କଟକଣା ଯୋଗୁଁ ଭିଡ଼ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି ହୋଇଛି। କେବଳ ବିଧି ରକ୍ଷା ପାଇଁ ଚଳିତ ବର୍ଷ 50 ଜଣଙ୍କୁ ନେଇ ଦଶହରା ପାଳନ ହେବ। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ବୁଢ଼ାରାଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମାର ପରବର୍ତ୍ତୀ ଶନିବାରକୁ ସେଠାରେ ଦଶହରା ଭାବେ ପାଳନ କରାଯାଏ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
କଳାହାଣ୍ଡିର ପ୍ରସିଦ୍ଧ ଦେବତା ବୁଢ଼ା ରଜା କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନେ ପଡ଼େ ବୁଢ଼ା ରଜାଙ୍କର ଯାତ୍ରା। ଆହୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ବୁଢ଼ା ରଜା ଯାତ୍ରା, କାରଣ ପୁରା ଆମପାଣି ସହର 144 ଧାରା ଲାଗୁ କରାଯାଇଛି।
ଏ ବର୍ଷର ଯାତ୍ରା ତ ବହୁତ ଭଲ ରହବା କଥା, କିନ୍ତୁ ଏ ବର୍ଷ କୋଭିଡ଼ ଲାଗି ବୋଲିକରି ଡିଷ୍ଟାନ୍ସ ମେଣ୍ଟେନ୍ କରି କରି 50 ଜଣ ଭିତରୁ ଏକା ସରକାର ଦେଇଥିଲେ ତାଙ୍କର ପରମିସନ୍। ଆର୍ ଏ ଭିତରେ ଏକା ସୁନ୍ଦର ଭାବରେ ଗୋଟେ କୋଭିଡ଼ ଭିତରେ ଯେନ୍ତା କୋଭିଡ଼ ନିୟମକେ ପାଳନ କରି କରି ଗୋଟେ ବଢ଼ିଆ ସୁନ୍ଦର ହିସାବରେ ଯେନ୍ ଭଗବାନର ମହାପ୍ରଭୁ ବୁଢ଼ା ରଜାଙ୍କର ତାଙ୍କର ପୂଜା କରବା କଥା, ସେ ନିୟମ ନେ କରାହେଇଛି।
ତ କିଛି ମନ ଭିତରେ ଦୁଃଖ ରହୁଛି?
ହଁ, ପ୍ରାୟତଃ ଦୁଃଖ ତ ରହୁଛେ ସମସ୍ତଙ୍କର, ଭକ୍ତମାନଙ୍କର ସମସ୍ତଙ୍କର ଦୁଃଖ ରହିଛି, ରହୁଛେ ବି ଆର୍ ରହିଛେ ବି। ବାକି ବର୍ଷ ଯେନ୍ତା ହେସି ସୁନ୍ଦର ଭାବରେ, ଏଇ ବର୍ଷ ତ ଭକ୍ତମାନଙ୍କର ଭିଡ଼ ନେଇ ହେଇପାରିଲା। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 50 ଜଣକେ ଏକା ଏ ବର୍ଷ ପରମିସନ୍ ଦେଇଥିଲେ, ଆର୍ ସେ କମ୍ ଲୋକ ଭିତରେ ଏକା ଏଇ ବର୍ଷ ପୂଜାଟା ହେଇଯାଇଛେ।
ପ୍ରତିବର୍ଷ ବୁଢ଼ା ରଜାଙ୍କର ଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର କଟକଣା ଯୋଗୁଁ ଆମେ ସରକାରଙ୍କ ନିୟମ ମାନିକିରି ବହୁ 144 ଧାରା ଲାଗିଛି ଏବଂ ସରକାରଙ୍କ ନିୟମ ଅନୁସାରେ ଆମେ ବହୁତ କମ୍ ଭକ୍ତରେ ପୂଜାଟା ସମାପନ କରାଯାଇଛି ବିଧି ମୁତାବକ।
144 ଅଛି ଟୋଟାଲ ଆମପାଣି ସହର ଟାଉନ୍ ଭିତରେ, ଯେଉଁଟାକି ଆମର ପୂଜାରୀଙ୍କ ଘରଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଅଛି ଏବଂ ରୋଡ଼ ଯେଉଁ ଟାଉନ୍ ବଜାର ଅଛି, ଆମପାଣି ବଜାର, ତା ଭିତରେ ଅଛି। ଏଥିରେ ଆମର ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ପ୍ରାୟ 10 ଜଣ ଅଫିସର ଲାଗିଛନ୍ତି, ଡ୍ୟୁଟିରେ ମୁତୟନ ଅଛନ୍ତି।
ଦଶହରା ଯେଉଁ ଉତ୍ସବ ରହିଛି ବୁଢ଼ା ରଜାଙ୍କର, କେବଳ ବିଧି ରକ୍ଷା ପାଇଁ ପାଳନ କରାଯାଉଛି। 50 ଜଣ ଭକ୍ତଙ୍କ ମଧ୍ୟରେ ପାଳନ କରାଯାଉଛି ଏବଂ ସମଗ୍ର ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲା ଆମପାଣିରୁ ଇଙ୍ଗିତ ପଣ୍ଡା, ଓଟିଭି।